ସମ୍ବଲପୁରର ଯବାନେ ହିନ୍ଦ କ୍ଲବ ଓ ବାଲିବନ୍ଧା କ୍ଲବ ପକ୍ଷରୁ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ସ୍ୱର୍ଗତ ମହମ୍ମଦ ରଫିଙ୍କର 97ତମ ଜୟନ୍ତୀ ପାଳନ କରାଯାଇଥିଲା। ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ତଥା ପଦ୍ମଶ୍ରୀ ମହମ୍ମଦ ରଫିଙ୍କ ଜନ୍ମଦିନ ପାଳନ ଅବସରରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଉଭୟ କ୍ଲବର ସଭ୍ୟମାନେ। ଏହା ସହିତ ଶିଶୁମାନଙ୍କୁ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା। ପରେ ପରେ ସମ୍ବଲପୁରର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯବାନେ ହିନ୍ଦ କ୍ଲବର ସମ୍ପାଦକ ମହମ୍ମଦ ଇସାକ, ବିଭୂତି ଭୂଷଣ ଦାସ, ରାଜେନ୍ଦ୍ର ପ୍ରସାଦ ପଣ୍ଡା ଓ ବାଲିବନ୍ଧା କ୍ଲବର ସମ୍ପାଦକ ପ୍ରଭଞ୍ଜନ ବଳ ଓ ବିଶିଷ୍ଟ କ୍ରିକେଟ ଖେଳାଳି ମହମ୍ମଦ ନିଜାମ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆମର ସଙ୍ଗୀତ ଜଗତର ବେତାଜ ବାଦଶାହ ସ୍ୱର୍ଗୀୟ ମହମ୍ମଦ ରଫି ସାହେବଙ୍କର 97ତମ ଜନ୍ମଦିବସ ଆଜି ଆମେ ସମ୍ବଲପୁର ଯବାନ ହିନ୍ଦ କ୍ଲବ ତରଫରୁ ପ୍ରତିବର୍ଷ ଏଇଟା ପାଳନ କରିଆସୁଛୁ ତାଙ୍କ ଜନ୍ମଦିନରେ ଏବଂ ତାଙ୍କର ପୁଣ୍ୟତିଥିରେ ବି ଆମେ ଅଗଷ୍ଟ 31 ତାରିଖରେ ବି ପ୍ରତିବର୍ଷ ମହମ୍ମଦ ରଫି ସାହେବଙ୍କର ଗୀତ ଗୁଡ଼ିକ ପରିବେଷଣ କରିକିରି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଉଛି ପ୍ରତିବର୍ଷ ଯବାନ ହିନ୍ଦ କ୍ଲବ ତରଫରୁ। ଏ ବର୍ଷ ମଧ୍ୟ ଆମେ ଏହି ତାଙ୍କର ଜନ୍ମଦିବସ ପାଳନ କରୁଛୁ ମହମ୍ମଦ ରଫି ସାହେବ।
ଏଇଟା ଆଜି ଯବାନ ହିନ୍ଦ କ୍ଲବ ଏବଂ ବାଲିବନ୍ଧା କ୍ଲବ ପକ୍ଷରୁ ଆମର ଲିଜେଣ୍ଡାରୀ ସିଙ୍ଗର ମହମ୍ମଦ ରଫିଙ୍କ ଏଇଟା 97 ବାର୍ଥ ଆନିଭର୍ସରୀ ଆମେ ପାଳିତ କରୁଛୁ। ଆର୍ ଏଇଟା ପ୍ରତ୍ୟେକ ବର୍ଷ ଆମେ କରୁଛୁ। ଆର୍ ତାଙ୍କର ଉଦ୍ଦେଶ୍ୟରେ ଆମେ ଏଇଟା ତାଙ୍କର ଅମର ଆତ୍ମାକେ ଗୋଟେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ଏଇଟା ବାର୍ଥଡେ ଆମେ କରୁଛୁ ଏଇଟା।